ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଶାସକ ବିଜେପି ଦ୍ରୌପଦୀଙ୍କୁ ପ୍ରାର୍ଥୀ କରିଥିବାରୁ ତାଙ୍କର ବିଜୟ ପ୍ରାୟ ନିଶ୍ଚିତ। ରାଇରଙ୍ଗପୁରରୁ ରାଇସିନା ହିଲ୍ ରେସ୍ରେ ଭାଗ ନେବା ଦ୍ରୌପଦୀଙ୍କ ପାଇଁ ଏତେ ସହଜ ନଥିଲା। ମୟୂରଭଞ୍ଜ ଜିଲ୍ଲା ବାଇଡ଼ାପୋଷି ଗାଁରେ 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀ ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର। ବାପା ବିରଞ୍ଚି ନାରାୟଣ ଟୁଡୁ ମୟୂରଭଞ୍ଜ ରାଜାଙ୍କ କର୍ମଚାରୀ ଥିଲେ। ଉବରବୋର୍ଡ ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପାସ୍ କରିବା ପରେ କ'ଣ କରିବେ ଚିନ୍ତାରେ ଥିଲେ ଦ୍ରୌପଦୀ। ତାଙ୍କ ସମ୍ପର୍କୀୟ ଦାଦା ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ମାଝୀ ସେତେବେଳେ ମନ୍ତ୍ରୀ ଥାନ୍ତି। ବାପା ବିରଞ୍ଚି ନାରାୟଣଙ୍କ ଅନୁରୋଧ ରକ୍ଷା କରି ଦ୍ରୌପଦୀ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଆସିଲେ। ଦାଦାଙ୍କ ସହଯୋଗରେ ସେ 1970ରେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଅଷ୍ଟମରେ ନାମ ଲେଖାଇଥିଲେ। 1974ରେ ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଆଦିବାସୀ ଛାତ୍ରୀ ନିବାସରେ ରହି କୃତିତ୍ୱର ସହ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିବା ଦ୍ରୌପଦୀ କଲେଜ ପଢ଼ିବାର ସୁଯୋଗ ପାଇପାରିନଥିଲେ। କଲେଜ ପଢ଼ିବାକୁ କିପରି ଆବେଦନ କରାଯାଏ ସେ ଜାଣିନଥିଲେ। ଜାଣିଲା ବେଳକୁ ଗୋଟିଏ ବର୍ଷର ଶିକ୍ଷା ଶେଷ ହୋଇଯାଇଥିଲା। ପରବର୍ଷ କିନ୍ତୁ ରମାଦେବୀ ମହିଳା ମହାବିଦ୍ୟାଳୟରେ ତାଙ୍କୁ ପଢ଼ିବାର ସୁଯୋଗ ମିଳିଲା। ଇନ୍ଦିରା ଗାନ୍ଧୀ ଆଦିବାସୀ ଛାତ୍ରୀନିବାସରେ ରହି ମନ ଧ୍ୟାନ ଦେଇ ପାଠ ପଢ଼ିଥିଲେ ଦ୍ରୌପଦୀ। କେବେ ଫେଲ୍ ହୋଇନାହାନ୍ତି। ଆଦିବାସୀ ଝିଅ ହୋଇଥିଲେ ମଧ୍ୟ ଠିକ୍ କଥାରେ କେବେ ବି ପଛଘୁଞ୍ଚା ଦେଉନଥିଲେ। ମୁହେଁ ମୁହେଁ ଦେଉଥିଲେ ଜବାବ। ଛାତ୍ରୀ ନିବାସରେ ରହି ପାଠ ପଢ଼ିବା ଦ୍ରୌପଦୀଙ୍କ ପାଇଁ ଏତେ ସହଜ ନଥିଲା, ଥିଲା ସଂଘର୍ଷମୟ। ବାପା ବିରଞ୍ଚି ନାରାୟଣ ମାସକୁ ମାତ୍ର 10 ଟଙ୍କା ପଠାଉଥିଲେ। ଏତିକିରେ ଦ୍ରୌପଦୀ କଷ୍ଟମଷ୍ଟେ ଚଳିବାକୁ ବାଧ୍ୟ ହେଉଥିଲେ। ଘୋର ଆର୍ଥିକ ଅନଟନରେ ସେ ଦିନ କାଟୁଥିଲେ। ସାଙ୍ଗମାନେ ଡାକିଲେ ମଧ୍ୟ ସେ କଲେଜ କ୍ୟାଣ୍ଟିନକୁ ଆଦୌ ଯାଉନଥିଲେ। ସାଙ୍ଗମାନଙ୍କଠାରୁ ଖାଇବା ସହଜ ଥିଲା, ମାତ୍ର ଖୁଆଇବା ଦ୍ରୌପଦୀଙ୍କ ପକ୍ଷେ ଥିଲା ଅସମ୍ଭବ। ଭୁବନେଶ୍ୱରରେ ରହି ସେ ହାଇସ୍କୁଲ ଓ କଲେଜ ଶିକ୍ଷା ଶେଷ କରିଛନ୍ତି ସତ, ମାତ୍ର ଏହି 8 ବର୍ଷରେ ସେ ବଜାର ବୁଲିବା, ସିନେମା ଦେଖିବା ତାଙ୍କ ପକ୍ଷେ ସହଜ ନଥିଲା। କୃତିତ୍ୱର ସହ ବି ପାସ୍ କରିଥିଲେ ଦ୍ରୌପଦୀ। ଅଧିକ ପଢ଼ିବା ଲାଗି ଆଗ୍ରହ ଥିଲେ ମଧ୍ୟ ପ୍ରତିବନ୍ଧକ ସାଜିଥିଲା ଅର୍ଥାଭାବ। ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ସଚିବାଳୟରେ ମିଳିଥିଲା ଚାକିରି। 1979ରୁ 1983 ପର୍ଯ୍ୟନ୍ତ ଜଳସେଚନ ଓ ଶକ୍ତି ବିଭାଗରେ କନିଷ୍ଠ କିରାଣୀ ଭାବେ କର୍ମମୟ ଜୀବନ ଆରମ୍ଭ କରିଥିଲେ। 1979ରେ ବ୍ୟାଙ୍କ ଅଫିସର ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ ଦ୍ରୌପଦୀ। ବିବାହ ପରେ ଦ୍ରୌପଦୀ ଟୁଡୁରୁ ସେ ହୋଇଗଲେ ଦ୍ରୌପଦୀ ମୁର୍ମୁ। ମାତ୍ର ସେ ବେଶୀ ଦିନ ସରକାରୀ ଚାକିରି କରିପାରିଲେ ନାହିଁ। ପାରିବାରିକ ସମସ୍ୟା ସାଜିଲା ପ୍ରତିବନ୍ଧକ। ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ ଲାଗି ଭୁବନେଶ୍ୱର ଛାଡ଼ି ଗାଁକୁ ଫେରିଗଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶାଶୁ ଶ୍ୱଶୁରଙ୍କ ସହ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର ରାଇରଙ୍ଗପୁରରେ ଶିକ୍ଷକତା କରୁଥିଲେ। 1994ରୁ 1997 ପର୍ଯ୍ୟନ୍ତ ସେ ଥିଲେ ଶିକ୍ଷୟିତ୍ରୀ। 1997ରେ ଆରମ୍ଭ ହେଲା ରାଜନୈତିକ ଜୀବନ। କାଉନସିଲର ଭାବେ ନିର୍ବାଚିତ ହୋଇଥିବା ଦ୍ରୌପଦୀ ରାଇରଙ୍ଗପୁର ପୌରାଞ୍ଚଳର ଉପାଧ୍ୟକ୍ଷ ହୋଇଥିଲେ। 1997ରେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ଉପସଭାପତି ଥିବା ଦ୍ରୌପଦୀ 2000ରୁ 2004, 2004ରୁ 2009 ପର୍ଯ୍ୟନ୍ତ ଦୁଇଥର ରାଇରଙ୍ଗପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ସେ ମନ୍ତ୍ରୀ ହୋଇଥିଲେ। 2006ରୁ 2009 ପର୍ଯ୍ୟନ୍ତ ରାଜ୍ୟ ବିଜେପି ଏସ୍ଟି ମୋର୍ଚ୍ଚାର ସଭାପତି ଥିବା ଦ୍ରୌପଦୀ 2007ରେ ଶ୍ରେଷ୍ଠ ବିଧାୟକ ଭାବେ ବିଧାନସଭାରୁ ନୀଳକଣ୍ଠ ପୁରସ୍କାର ପାଇଥିଲେ। 2010ରୁ 2013 ପର୍ଯ୍ୟନ୍ତ କ୍ରମାଗତ ବିଜେପିର ଜିଲ୍ଲା ସଭାପତି ଦାୟିତ୍ୱଭାର ସେ ତୁଲାଉଥିଲେ। 2013ରେ ବିଜେପିର ରାଷ୍ଟ୍ରୀୟ ଏସ୍ଟି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଥିବା ଦ୍ରୌପଦୀ 2015 ମେ 18ରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। 2021 ଜୁଲାଇ 12ରେ ନିଜ ଘର ରାଇରଙ୍ଗପୁରର ମହୁଲଢିଆକୁ ଫେରିଥିଲେ। ସେଠାରେ ସେ ସାନ ଭାଇ ତରଣସେନ ଟୁଡୁ ଓ ଭାଉଜ ସାକ୍ରମଣି ଟୁଡୁଙ୍କ ସହ ସାଧାରଣ ଜୀବନ ବିତାଉଥିଲେ। ସ୍ୱାମୀ ଓ ଦୁଇ ପୁଅଙ୍କୁ ଅକାଳରେ ହରାଇ ଦ୍ରୌପଦୀ ଝିଅ ଇତିଶ୍ରୀଙ୍କ ମୁହଁକୁ ଚାହିଁ ଲୋକଙ୍କ ସେବାରେ ମନ ଦେଇଥିଲେ। ଇତିଶ୍ରୀ ଏବେ ଭୁବନେଶ୍ୱରର ୟୁକୋ ବ୍ୟାଙ୍କର ବରିଷ୍ଠ ଅଧିକାରୀ। ସ୍ୱାମୀ ଓ ପରିବାର ସହ ଭୁବନେଶ୍ୱରରେ ରହୁଥିଲେ। ସ୍ୱାମୀ ଓ ଦୁଇ ପୁଅଙ୍କୁ ହରାଇ କିଛି ଦିନ ପାଇଁ ଭାଙ୍ଗି ପଡ଼ିଥିବା ଦ୍ରୌପଦୀ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଆସିଥିଲେ। ସେ 10 ବର୍ଷ ଏହି ଆଧ୍ୟାତ୍ମିକ ସଂସ୍ଥା ସହ ଜଡ଼ିତ ରହି ନିୟମିତ ରାଜଯୋଗ ଅଭ୍ୟାସ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।